ଟିଉସନ ଦିଦିଙ୍କ ଅମାନୁଷିକ କାଣ୍ଡ। ଜଣେ ଶିଶୁକୁ ଟିଉସନ ଦିଦି ଲୁହା ରଡରେ ପିଟିଥିବା ଭଳି ଏକ ସମ୍ବେଦନଶୀଳ ଖବର ଆଜି ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଟିଉସନ ଦିଦିଙ୍କ ଥାର୍ଡ ଡିଗ୍ରୀ ସାମ୍ନାକୁ ଆସିଛି। ଏହି ଘଟଣା ଘଟିଛି ବଲାଙ୍ଗୀର ସହରର ମାଲପଡ଼ାଠାରେ। ପୀଡ଼ିତ ଶିଶୁଙ୍କ ବାପା ଅଭିଷେକ ଶତପଥୀ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇ ଏହି ଘଟଣାକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଅଭିଯୋଗକାରୀ ଅଭିଷେକ ତାଙ୍କ 10 ବର୍ଷର ଶିଶୁକୁ ମାଲପଡ଼ା ସ୍ଥିତ ସୀମା ପୁରୋହିତଙ୍କ ଘରେ ଟିଉସନ ପାଇଁ ଛାଡ଼ିଥିଲେ। ତେବେ ଗତକାଲି ରାତିରେ ଟିଉସନ ପଢ଼ାଇବା ବେଳେ କୌଣସି କାରଣକୁ ନେଇ ଦିଦି ରାଗିଯାଇ ଲୁହା ରଡରେ ମାଡ଼ ମାରିଥିଲେ। ଦିଦିଙ୍କ ମାଡ଼ରେ ଶିଶୁର ମୁହଁ ଓ ଗୋଡ଼, ପିଠିରେ ଆଘାତ ଲାଗିଥିବା ବେଳେ ଶିଶୁକୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇ ଚିକିତ୍ସା କରାଯାଇଛି। ଏପରିକି ଶିଶୁର ଗୋଡ଼ରେ ବ୍ୟାଣ୍ଡେଜ ବନ୍ଧାଯାଇଛି। ପୀଡ଼ିତ ଶିଶୁଙ୍କ ବାପା ଶ୍ରୀ ଶତପଥୀ ଆଜି ଟାଉନ ଥାନାର ଦ୍ୱାରସ୍ଥ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସନ୍ଧ୍ୟାରେ ପୋଲିସ ଦିଦିଙ୍କ ଘରକୁ ଯାଇ ଅଧିକ ତଦନ୍ତ କରିଥିବା ଦେଖିବାକୁ ମିଳିଛି।
ଅଭିଷେକ ଶତପଥୀ।
କେନ ରହେସନ୍?
ଆପଣ ଏଥିଲାଗି ଯେ ଆମ ଛୁଆ ଟିଉସନ୍ ଯାଇଥିଲା, ଟିଉସନ୍ରେ ତାର ମ୍ୟାଡ଼ାମଟା ତାହାକେ ଲୁହା ରୋଡ଼ରେ ହାତ, ଗୋଡ଼, ପିଠି, ମୁହଁ ସବୁଆଡ଼େ ପିଟିଛନ୍ତି।
କାରଣ କାଣା କିଛି ଜଣା ପଡୁଛେ?
କିଛି ଜଣା ନାହିଁ। ଆର୍ ଆଗରୁ ବି ସେଇ ଜିନିଷଟା ହେଇଛି ବୋଲି ସେ ବାବୁ କହୁଥିଲା, ବାକି ଘରେ ସେ ଲୁକେଇ ଦେଇଥିଲା ସେ କଥା।
କେନ୍ଥିରେ ପିଟିଛନ୍ ବୋଲି କହୁଛନ୍?
ଲୁହା ରଡ଼ରେ ବୋଲି।
କାଣା ହେଇଛେ ଛୁଆର ଇଞ୍ଜୁର୍ଡ କାଣା କାଣା ହେଇଛେ?
ଛୁଆ ଗୋଡ଼େ ହାତେ ସବୁଆଡ଼େ ତାର ଚିହ୍ନା ଖଣିଆ ଖାବରା ହେଇଛି, ମୁହଁ ଫୁଲି ଯାଇଛି।
ଆପଣ ଇହାଦେ କାଣା ଚାହୁଁଛନ୍?
ମୁଇଁ ତାଙ୍କ ନାଁରେ ଏଫଆଇଆର୍ ଦେବା ଲାଗି ଚାହୁଁଛି।
କା ଟିଚର ନାଁରେ?
ହଁ, ଟିଚର ନାଁରେ।
ଟିଚର ନାଁ କେନା?
ସୀମା ପୁରୋହିତ।
କେନ ରହେସନ୍ ସେ?
ମାଲପଡ଼ା।
ମୋ ନାଁ ଅଖିଲେଶ ଶତପଥୀ।
କେନ୍ ସ୍କୁଲରେ ପଢୁଛ?
Centurion public school.
ଟିଉସନ କେନିକି ଯାଇଥିଲ, କାଣା କଲେ, କେନ୍ କେନ୍ ଦିଦି ପିଟିଲେ?
ମତେ ମୁଇଁ ମାଲପଡ଼ାକେ ଯାଏସି ଆର୍ ମୁଇଁ ନା ଆଥରେ କା ବେଲ ମୁଇଁ ମାଲପଡ଼ା ଯାଏସି।
ଟିଉସନ ଯାସ କି କୋଚିଂ ଯାସ?
ଟିଉସନ।
ଟିଉସନ ଯାଉଛ। ଟିଉସନରେ କାଣା ହେଲା ଘଟଣା, କେତେବେଳେ ହେଇଛି କହ?
ଟିଉସନ 9 ବଜେ ହେଇଛି।
କାଲି?
ହଁ।
ଟିଉସନ ଯାଇଥିଲ 9 ବଜେ, ତାରପରେ?
ଫେର୍ ମୁଇଁ 5 ବଜେ ଟିଉସନ 5:30ରେ ବାହାରିଲି। ଆଜ ମୁଇଁ 11 ବଜେ 10 ମିନିଟ୍ ଥିଲା, ମୁଇଁ ଘରକେ ଆଇଲି।
ଦିନ ବେଲେ କି ରାତି?
ରାତି।
ତ କାଣା ହେଲା ଟିଉସନରେ, ତମର ଗୋଡ଼େ ହାତେ ଖଣ୍ଡିଆ ହେଇଛି?
ମୁଇଁ ଗୁଟେ ନାଇଁ ଜାନି ଯେ ହେଟା ମୁଇଁ ମ୍ୟାମ୍କେ ପଚରାଉଥିଲି ବୋଲେ ପିଟି ଦେଲେ।
କାହିଁକି ପିଟିଲେ?
ଲୁହା ଛଡ଼ ପିଟି ଦେଲେ।
କେନ କେନ ପିଟିଲେ?
ଏ ଗୁଡ଼ା, ମୁହେଁ, ଏ ଦୁହି ଗୁଡ଼େ, ହାତେ ଆରୁ ବାହୁରେ ପିଟିଛ।
ଗୋଟେ ରକ୍ତ ବାହାରିଛି?
ହଁ।
ତାପରେ କେନ୍ତା କଲ?
ତାରପରେ ମୁଇଁ କାନ୍ଦିଲି ଆରୁ।
କାନ୍ଦିଲ, ତାପରେ ଘରକେ ଆସିକି କହିଲ?
ହଁ।
ସବୁଦିନ କେତେବେଳେ ଛୁଟି ଆସି ଆର୍ କାଲି କେତେବେଳେ ଛୁଟି କଲେ ତମକୁ?
କାଲକେ ମୁଇଁ 11 ବଜେ ଛୁଟି କଲି, ନହେଲେ ସବୁବେଲେ 9 ବଜେ ଛୁଟି କଲି।
ମୋର୍ ଉପରେ ଏ ଯେଉଁ ଆରୋପଟା କରାହେଇଛେ ପୁରା ମିଥ୍ୟା କଥା। ଆଉ ମୁଁ ଏ ଛୁଆଟାକେ ବାଡ଼େଇ ନାଇଁ। ଫିସ୍ କଥା ଯେତେବେଲେ ବି ପଢ଼ୁଥିଲା, ତାର୍ ବାପା ପିଇକରି ଆସି ଏନ୍ତା ଗାଲି ଗୁଲଜ ବି କରିଥା। ଆଉ ଛୁଆକେ ଯେନ୍ ପିଟା ହେଇଛେ ବୋଲିକରି କହୁଛନ୍, ସେଟା ସତ୍ୟ ଘଟଣା ନୁହେଁ ସେ। ଆଉ ଯଦି ହେନ୍ତା ଯଦି ପିଟବା ଥିତା ବେଲେ ମୁଇଁ ସେ ଛୁଆକେ 3 ବର୍ଷ ହେଲା ଟିଉସନ୍ ପଢ଼େଇ ଆସୁଛେଁ। ଆଉ ଟିଉସନ୍ ଦରକାର ପଡ଼ଲେ 3 ଘଣ୍ଟା 4 ଘଣ୍ଟା ବି, ମାନେ ମୁଇଁ ମୋର୍ କୌଣସି ସ୍ୱାର୍ଥ ନାଇଁ ଥାଇ, ମୁଇଁ ଯେହେତୁ ସେ ଛୁଆକେ 3 ଘଣ୍ଟା 4 ଘଣ୍ଟା ବି ମୋର୍ ଘରେ ବସେଇକରି ପଢ଼ଉଥିଲି। ଯଦି ହେନ୍ତା କିଛି ଥିତା ହେଲେ ମୁଇଁ ବିନା ଏତ୍କି ଏତ୍କି ସମୟ ନେଇକରି ସେ ଛୁଆଟାକେ ପଢ଼େଇଥିତି କାଏଁ? ମୁଇଁ ଖାଲି ଚାହୁଁଥିଲି ସେ ଛୁଆଟା କେନ୍ତା କରି ଭଲ୍ କରି ପଢ଼ା ଲେଖା କରୁ, ଯେହେତୁ ବହୁତ ଗରିବ ଘର ଛୁଆଟେ, ତାଙ୍କର ଘରର କିଏ ପଢ଼ା ଲେଖା ନାଇଁ ଥାଏ ବୋଲିକି ତ ସବୁବେଳେ ତାର୍ ମା ମୋତେ ଦେଖିଦେବେ ଟିକେ ଭଲ୍ କରି ବଲନ୍ ବୋଲିକି ମୁଇଁ ସେ ଆଶା ନେଇକରି ଗୋଟେ ଗରିବ ଛୁଆର କେନ୍ତା କରି ସେବା କରମି ବୋଲି ଭାବିକରି ମୁଇଁ ସେ ଜିନିଷଟା କରିଥିଲି। କିନ୍ତୁ ତାର୍ ପରିଣାମ ମୋତେ ଆଜି ଏସବୁ ଶୁଣବାକେ ମିଲୁଛେ। ଦୁନିଆର ଆର୍ କିଏ ବି ନାଇଁ ଚାହାନ୍ତି କାହାର ସେବା କେନ୍ତା କରି କର୍ମୁ ବୋଲିକରି, ସେ ମନୋବୃତ୍ତିଟା ସବର ମନରୁ ପଳେଇ ଯିବା। ଆଉ କାଲି ସନ୍ଧ୍ୟା ରାତି 10-11 ବଜେ ତାର୍ ବଡ଼ମା ମୋତେ ଫୋନ୍ କରିବି ଯାହା ପାରି ତା ଭାଷାରେ ମୋତେ ବହୁତ କିଛି କଥା କହିଥିଲେ, ଯେନ୍ଟାକି ମାନେ ମୋର କିଛି ଭୁଲ ନାଇଁ ଥାଇ, ଫେର୍ ବି ମାନେ ସେ ମୋତେ ଯାହା କିଛି କହିଥିଲେ। ମୁଇଁ କିନ୍ତୁ ସେ ଛୁଆକେ ପଢ଼ାବା ଲାଗି ଆଜି ଏତ୍କି କଥା ମୋତେ ଅପମାନ ସହିବାକେ ପଡ଼ିଛି, କିଛି ଭୁଲ ନାଇଁ ଥାଇ କରି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।